ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ହେଲା ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା। ମାନସିକଧାରୀ ପଡ଼ିଲେ ଅଧିଆ। ଛତର ଉତ୍ସବରେ ଯୋଗଦେଲେ ଖଡ଼ିଆଳ ମହାରାଜା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିଲଭା ପଞ୍ଚାୟତ କାର୍ଯ୍ୟାଳୟର ସମ୍ମୁଖରେ ଶୋଭା ପାଉଛନ୍ତି ମା ସମଲେଶ୍ୱରୀଙ୍କ ମନ୍ଦିର। ରାଜରାଜୁଡ଼ା ଅମଳର ତଥା ଖଡ଼ିଆଳ ରାଜାଙ୍କ ଦ୍ୱାରା ଏହି ମନ୍ଦିରରେ ପୂଜା କାହିଁ କେଉଁ ପୂର୍ବ ପିଢ଼ିରୁ ଚଳି ଆସୁଛି। ଆଜିର ପବିତ୍ର ଦିନରେ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଖଡ଼ିଆଳ ରାଜା ସାହେବ ଦେବଦେବ ସିଂହଦେବଙ୍କ ଉପସ୍ଥିତିରେ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ।
ସାର୍, ଆଜି ଆପଣ ସିଲଭା ଗାଁକୁ ସମଲେଶ୍ୱରୀ ମନ୍ଦିର ପୀଠ ଦର୍ଶନ କରିଥିଲେ, ଆଉ କ'ଣ କ'ଣ ଯାତ୍ରା ଆୟୋଜନ ହେଲା କୁହନ୍ତୁ?
ଆମର ସିଲଭା ଗାଁରେ ମା ସମଲେଶ୍ୱରୀଙ୍କର ଭୁଲ ଯାତ୍ରା ଆଜି ସରିଯାଇଛି। ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଏଠି ଯେଉଁମାନଙ୍କର ମାନସ୍କାମନା ପୁରା ହେଇଥାଏ କିମ୍ବା ଯେଉଁମାନଙ୍କୁ ମନସ୍କାମନା କରିବା ଥାଏ, ସେମାନେ ସମସ୍ତେ ଆଜି ପୁନି ଦିନ ଏଠି ଜମା ହେଇ ସିଲଭା ଗାଁରେ ମାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଏବଂ ମା ସମଲେଶ୍ୱରୀ ହେଉଛନ୍ତି ସାନ ଭଉଣୀ ଏବଂ ତାଙ୍କ ବଡ଼ ଭଉଣୀ ହେଉଛନ୍ତି ବଳଦେବୀ ମା ରକ୍ତାମ୍ବରୀ, ଆଉ ଚୌହାନ ବଂଶର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ଏବଂ ଯେତେବେଳେ ଖରିଆର ରାଜା ଆସିକି କୋମନାଗଡ଼, କୋମନାଗଡ଼ରୁ ଖରିଆରଗଡ଼ ଗଲେ, ତା ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ସିଲଭାରେ, ଇରେକେଲାରେ ଏବଂ ବହୁତ ଗୁଡ଼ିଏ ଜାଗାରେ ମାଙ୍କର ପୂଜା ଚାଲୁଛି ଏବଂ ମା ସମଲେଶ୍ୱରୀଙ୍କର ଉପରେ ସମସ୍ତଙ୍କର ଆସ୍ଥା ରହିଛି ଏବଂ ସମସ୍ତଙ୍କର ମନସ୍କାମନା ପୂରଣ ହେଉଛି।
ଧନ୍ୟବାଦ ସାର୍।
ତେଣୁ ସିଲଭାର ମନ୍ଦିର ପରିଚାଳନା କମିଟି, ପୂଜକ ଦିହାରୀମାନେ, ସିଲଭା ଗ୍ରାମର ବୁଦ୍ଧିଜୀବୀ ଶ୍ରଦ୍ଧାଳୁଙ୍କ ସମେତ ଓଡ଼ିଶା ଓ ଓଡ଼ିଶା ବାହାରର ଶ୍ରଦ୍ଧାଳୁମାନେ ଏହି ଉତ୍ସବରେ ଯୋଗଦେଇ ମାଙ୍କ କରୁଣା ଓ ଆଶୀର୍ବାଦ ଲାଭ କରିବେ। ଆଜି ମନ୍ଦିର ପ୍ରାଙ୍ଗଣରେ ବିହାରୀ ଗିରିଧାରୀ ହଂସ, ମେଘନାଥ ଶବର, କୁମର ଶବର, ଝାଙ୍କର ଗଣ୍ଡାରାମ ମାଝୀ, ଗୌନ୍ତିଆ ତୁଲାରାମ ଶବର, ସମାଜସେବୀ ରଞ୍ଜିତ କୁମାର ଭୋଇ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ବୃନ୍ଦାବନ ପରାଭୁଏ, ଦ୍ୱିତୀୟା ଶବର, ଜଗନ୍ନାଥ ଶବର, ଜଗୁଧର ଶବର, ପୃଥ୍ୱୀରାଜ ଦାସ, ଦେଓନାଥ ଶବର, ସଭାପତି ଶବର, ଅଞ୍ଚଳ ଶବର, ମୋତିଲାଲ ଶବର, ଦିଲୀପ ଶବର, ଜଗବନ୍ଧୁ ଶବର, ଦୁର୍ଜନ ଶବର, ଜଗବନ୍ଧୁ ବହର୍ଲିଆ, ଓମପ୍ରକାଶ ଶବର, ବିମଳ ଶବର, ଏସ୍ରାମ ଶବର, କୈଳାସ ଚନ୍ଦ୍ର ଶବର, ମୋହନ ଶବର, ଉଦରମ ଶବର, ଚରଣ ସିଂ ବିଶ୍ୱାଳ, ଭୂଷଣ ଶବର, ଲକ୍ଷ୍ମଣ ଶବର, ବଳରାମ ଶବର, ସୁଶାନ୍ତ ଶବରଙ୍କ ସହ ସିଲଭା ଓ ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧ ବନିତା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ପ୍ରତ୍ୟେକ ଶ୍ରଦ୍ଧାଳୁ ଧୂପ, ଦୀପ, ନଡ଼ିଆ, କପଡ଼ା, ସିନ୍ଦୁର, ଅରୁଆ ଚାଉଳ, ମନ୍ଦାର ମାଳ, ସାଜ ଶୃଙ୍ଗାର ଧରି ମନ୍ଦିରର ବଳିଦେବା ସ୍ଥାନରେ ପହଞ୍ଚିଥିଲେ। ମାନସିକଧାରୀ ଭକ୍ତମାନେ ନିଜର ମନସ୍କାମନା ପୂରଣ ହେବା ପରେ ଛେଳି ବୋଦା ବଳି ଦେବା ପାଇଁ ଆଣିଥିଲେ। ମନ୍ଦିର ସେବକ ପୂଜାରୀ ମାଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଦେହୁରୀମାନଙ୍କୁ ମା ସମଲେଶ୍ୱରୀ, ରକ୍ତାମ୍ବରୀ ଓ ଆଉ ଜଣେ ଦେବୀ ଭାବେ ତିନି କାଳସୀ ସ୍ୱତନ୍ତ୍ର ବାଦରେ ତାଳେ ତାଳେ ନୃତ୍ୟ କରିଥିଲେ। ମାଙ୍କ ଛତର ପୂଜା ପରେ କାଳସୀଙ୍କୁ ଓ ଛତ୍ର ଦର୍ଶନ କରି ଶହ ଶହ ଶ୍ରଦ୍ଧାଳୁ ଅଧିଆ ପଡ଼ି ମାଙ୍କୁ ନିଜର ଗୁହାରି ଜଣାଇଥିଲେ। କାଳିସୀ ବେଶରେ ମା ସମଲେଶ୍ୱରୀ ସମସ୍ତ ଭକ୍ତମାନଙ୍କୁ ସୁବଚନ ଦେଇଥିଲେ। ଏହାପରେ ମାଙ୍କ ବଳିଯାତ୍ରା ହୋଇଥିଲା। ଶହ ଶହ ଛେଳି ଓ କୁକୁଡ଼ା ବଳିରେ ରକ୍ତରଞ୍ଜିତ ହୋଇ ଉଠିଥିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଏହାପରେ ରାଜା ସାହେବ ଦେବଦେବ ସିଂହଦେଓ ଓ ଗାଁର ସମସ୍ତ ଜନସାଧାରଣ ମିଶି କାଳିସୀମାନଙ୍କୁ ଗାଁ ପରିଭ୍ରମଣ ବା ବୁଏଲ ଯାତ୍ରା କରି ଘର ଘର ବୁଲିଥିଲେ। ଲୋକାରଣ୍ୟ ପାଲଟିଥିଲା ମନ୍ଦିର ପରିସର ଓ ସମଗ୍ର ସିଲଭା ଗ୍ରାମ। ଆଖପାଖ ଅଞ୍ଚଳ ତଥା ସୁଦୂର ରାୟପୁର, ଦେଭୋଗ ଓ ବିଳାସପୁର ଆଦି ସ୍ଥାନରୁ ମାଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କର ଏହି ଉତ୍ସବ ଉପଲକ୍ଷେ ବିଭିନ୍ନ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳ ତଥା ସୁଦୂର ରାୟପୁର, ଦେଭୋଗ ଓ ବିଳାସପୁର ଆଦି ସ୍ଥାନରୁ ମାଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କର ଏହି ଉତ୍ସବ ଉପଲକ୍ଷେ ବିଭିନ୍ନ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଧର୍ମଗଡ଼ର ଭୀମ ଖୋଜପଡ଼ା ପକ୍ଷରୁ ନାଟକ ଅଧା ରହିଗଲା ସପନ ମୋର ବୁଧବାର ଆଜି ରାତିରେ କଳାହାଣ୍ଡି ହିଞ୍ଜିଳିବାହିଳୀ ପକ୍ଷରୁ ଫୁଲ ହଜିଗଲା ଫୁଲ ବଣରେ ବା ଉଦଣ୍ଡି ସୀତା ମଞ୍ଚସ୍ଥ ହେବ ବୋଲି ଆୟୋଜକ କମିଟି ସୂତ୍ରରୁ ଜଣାପଡ଼ିଛି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।